ଚୋରି ହୋଇଥିବା ସ୍କୁଟି ଗାଡ଼ି ଉଦ୍ଧାର, ଦୁଇ ଗିରଫ। କାଳୁପଡ଼ା ଘାଟରୁ ଚୋରି ହୋଇଥିବା ସ୍କୁଟି ଗାଡ଼ି ଭୁବନେଶ୍ୱରରୁ ଜବତ ହୋଇଛି। ଟାଙ୍ଗୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ପରେ ଚୋରି ହୋଇଥିବା ସ୍କୁଟି ଗାଡ଼ିଟି ଭୁବନେଶ୍ୱର ସ୍ଥିତ 2 ନମ୍ବର ମାର୍କେଟରୁ ଜବତ କରାଯାଇଛି। ତା ସହିତ ଦୁଇ ଜଣ ଗାଡ଼ି ଚୋରଙ୍କୁ ଟାଙ୍ଗୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦୁହେଁ ହେଲେ ଗଞ୍ଜାମ ଜିଲ୍ଲା କୋଦାଳ ଥାନା ବେଲଝରୀ ଗ୍ରାମର କ୍ରିଷ୍ଣା ଓରଫ କୃଷ୍ଣଚନ୍ଦ୍ର ପ୍ରଧାନ ଓ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଡୋମଣି ସାହିର ଜଗନ କୁମାର ସାହୁ ବୋଲି ଜଣାପଡ଼ିଛି। ଗତ 8 ତାରିଖ ରାତିରେ କାଳୁପଡ଼ା ଘାଟସ୍ଥିତ ଜଗାବଳିଆ ଲଜ୍ ନିକଟରୁ ରାତିରେ ଏକ ଜୁପିଟର ସ୍କୁଟି ଚୋରି ହୋଇଥିଲା। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଏହି ସଫଳତା ମିଳିଛି। ଟାଙ୍ଗିରିରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।